ଜୟ ଜଗନ୍ନାଥ ବନ୍ଧୁ। ଆଜି ଆସନ୍ତୁ ଦେଖନ୍ତୁ, ଗୋଟେ ନୂଆ ରେସିପି କରୁଛି। କେଉଁଥିରେ ନା ଲିମ୍ବ। ଚୈତ୍ର ମାସରେ ଲିମ୍ବ କଢ଼ ମିଳେ ବହୁତ ପ୍ରଚୁର, ଆଉ ଦେହ ପାଇଁ ବି ବହୁତ ଭଲ। ଏ ଦେଖନ୍ତୁ, ଆ ଦେହରେ କ'ଣ କ'ଣ ଦେଇକି ମୁଁ ଆଜି ଲିମ୍ବ କଢ଼ର ଗୋଟେ ରେସିପି ବନେଇବି, ଆସନ୍ତୁ ଦେଖିବା। ଏ ଦେଖନ୍ତୁ, କଡ଼େଇ ବସେଇ ଦେଇଛି। ଏବେ ଗ୍ୟାସ୍ ଲଗେଇଦେବା। ଏବେ ଆମେ ଆଗକୁ ଯିବା। ଆଗକୁ ଯାଇକି ଆ ଦେହରେ କ'ଣ କରିବା ନା, ଏ ଲିମ୍ବ କଢ଼କୁ ଟିକେ ଆଗେ ଭାଜିଦେବା। ଆଗେ ଟିକେ ଭାଜିଦେବା। ଏ ଦେଖନ୍ତୁ, ଏ କେମିତି ଭାଜି ହେଇ ଆସୁଛି। ଏ ଭଜା ନହେଲେ ବି ଭଲ ଲାଗେନି। ଖାଲି ସେମିତି କରିଦେଲେ ଇଏର ଟେଷ୍ଟ ଅଲଗା ଆସିଯାଏ। ଏ କେମିତି ଭାଜି ଭାଜି ହେଇକି ଆସ୍ତେ ଆସ୍ତେ ହେଇଗଲାଣି। ଆଉ ଟିକେ ପରେ ହେଇଯିବ। ତାପରେ ଆମେ ବନେଇବା ଲିମ୍ବ କଢ଼ର ଗୋଟେ ରେସିପି। ଏଇ ଦେଖନ୍ତୁ, ଏବେ ହେଇ ଆସିଲାଣି। ଏବେ ଆମେ ଆକୁ ବାହାର କରିବା। ବାହାର କରିକି ଆମେ ଆଗକୁ ଯିବା। ଆଗରେ କ'ଣ କରିବା? ଲିମ୍ବ କଢ଼ ନିହାତି ଆମେ ସମସ୍ତେ ଖାଇବା ଦରକାର, ସାଧାରଣତଃ ଚୈତ୍ର ମାସରେ, କାହିଁକିନା ଏଇ ମାସରେ ବେଶୀ ଚିକେନ୍ ପକ୍ସ, ସ୍ମଲ୍ ପକ୍ସ ତ ନାହିଁ ଏବେ ଆଉ, ଚିକେନ୍ ପକ୍ସ ଆଉ ସବୁଗୁଡ଼ା ଏଗୁଡ଼ା ହେବାର ଥାଏ। ତେଣୁ ଏ ଭଗବାନଙ୍କ ସୃଷ୍ଟି ସେ କରିଛନ୍ତି ଯେ ଲିମ୍ବ ଗଛ ଦେଇଛନ୍ତି, ତା ସାଙ୍ଗରେ ଏଇ କଢ଼ ବି ଦେଇଛନ୍ତି। ଆଜିକାଲିର ପିଲାମାନେ ତ ଏହାକୁ ଖାଉ ବି ନାହାନ୍ତି, ଜାଣି ବି ପାରୁନାହାନ୍ତି। କିନ୍ତୁ ଆମେମାନେ ସଚେତନ କଲେ, ପିଲାମାନଙ୍କୁ ଅଭ୍ୟାସ କରେଇଲେ ଛୁଆବେଳୁ ଏସବୁ ଖାଇବେ। ହେଲେ ଆଜିକାଲି ପିଲାମାନେ ଟିକେ ବଡ଼ ହେଲା ପରେ ଏସବୁ ଆଉ ଛୁଁ ବି ନାହାନ୍ତି। କିନ୍ତୁ ଏ ଯେ ଦେହ ପାଇଁ କେତେ ଉପକାରୀ, ସେଇଟା ଆମେ କେହି ବି ବୁଝିପାରୁନାହାନ୍ତି ଆଜିକାଲିର ପିଢ଼ିମାନେ। ଠିକ୍ ଅଛି, ଆମେମାନେ ତ ଜାଣୁଛେ, ଆମେମାନେ ତ ଖାଇବା। ଏବେ ଆମେ ଆକୁ ବାହାର କରିଦେଲେ, ଆଗକୁ ଯିବା। ତେଲ ପକାଇବା ଆଦେହରେ ପୁଣି ଆଉ ଥରେ। ଦେଖନ୍ତୁ, ଏଠି ଫୁଟଣ ଦେଲି, ଏଇଠି ଗୋଟେ ଶୁଖିଲା ଲଙ୍କା ପକାଇଲି। ଆଦେହରେ ଆମେ ଏବେ ସିଧା କରିଦେବା। ଟିକେ ବଙ୍କି ଯାଇଛି, ଗୋଟେ ହାତରେ କରୁଛି। ମୋ ଦେହ ତ ସହଜରେ ଭଲ ନାହିଁ, ମୁଁ ଆପଣମାନଙ୍କୁ କହିଛି ଆଗରୁ। ତଥାପି ଭିଡ଼ିଓ କରିବାର ନିଶା ଛାଡ଼ୁନି, କାହିଁକିନା ବହୁତ ଆଗରୁ ମୁଁ ରୋଷେଇ ଭିଡ଼ିଓ କରୁଥିଲି, ଯାହା ମୁଁ କରିପାରିଲିନି ବୋଲି ଏକୁଟିଆ ଛାଡ଼ି ଦେଇଛି। ହେଲେ ଆଜି ଇଚ୍ଛା ହେଲା ଆଉ ଗୋଟେ ଆଦେହରେ ଦେବା ଆମେ କଞ୍ଚା ଲଙ୍କା। ବର୍ତ୍ତମାନ ଦେବା ପିଆଜ। ପିଆଜ ଟିକେ ଅଧା ଭାଜି ହେଇ ଆସିଲେ, ପୁରା ଭାଜି ହେବା ଦରକାର ନାହିଁ, ଟିକେ ଅଧା ଭାଜି ହେଇ ଆସିଲେ, ଏଠି ପିଆଜ ଟିକେ ଅଧା ଭାଜି ହେଇଛି। ବର୍ତ୍ତମାନ ଆମେ ଦର ଛେଚା କରି କିଛି ରସୁଣ ଦେବା। ଏ ଟିକେ ଭାଜି ହେଇ ଆସିଲା। ଏବେ ରସୁଣ ଅଧା ଭାଜି ହେଇଗଲାଣି। ବର୍ତ୍ତମାନ ଆ ଦେହରେ ଆମେ ସବୁ କାଟିଛି କ'ଣ ଦେଖନ୍ତୁ। ଏଠି ଆମେ ଦେଲେ କିଛି କଷି ଝୁଡ଼ଙ୍ଗ, ମୋ ଗଛରେ ହେଇଥିଲା। ମୁଁ ଗଛ ଲଗାଏ, ଗୋଟେ ଗଛ ଛାତରେ ଲଗେଇଥିଲି, ତା ଦେହରେ ଏମିତି ସବୁ ଝୁଡ଼ଙ୍ଗ ହେଇଥିଲା। ଦେଖେଇବି ସେ ଗଛରେ କେତେ ଝୁଡ଼ଙ୍ଗ ହେଇଛି। ଦେଖନ୍ତୁ, ଏତିକି ଝୁଡ଼ଙ୍ଗ ଆମେ ଦେଲେ। ଆ ଦେହରେ ଆମେ ଟିକେ କଖାରୁ କାଟିଥିଲି, ଆମେ ଦେଲେ। ଏସବୁ ଟିକେ ଭଲକି ଭାଜି ହେଇଯିବା ଦରକାର। ତାପରେ ଆମେ ଦେବା କ'ଣ ନା, ଟିକେ ବାଇଗଣ ଅଛି, ଟିକେ ବାଇଗଣ ପକାଇବା। ଟିକେ ମଟର ଛୁଇଁ ଅଛି, ତାକୁ ବି ପକାଇବା। ଯେଉଁଟାକି ମଟର ଛୁଇଁଟା ଏବେ ମିଳୁଛି, ଟିକେ ତ ସରି ଆସିଲାଣି, ତଥାପି ଦେଖନ୍ତୁ ବାଇଗଣ ପକାଇଦେଲି। ଆ ଦେହରେ ଏବେ କିଛି ମଟର ଛୁଇଁ ଅଛି, ଆକୁ ବି ପକାଇଦେବା। ତାର ଟେଷ୍ଟ ବଢ଼େଇବ, ବହୁତ ଭଲ ଲାଗେ ମଟର ଛୁଇଁ ଟିକେ ଦେଲେ। ବର୍ତ୍ତମାନ ଟେଷ୍ଟ ଅନୁସାରେ ଲୁଣ ପକାଇଲି। ତାକୁ ଟିକେ ଗୋଳେଇ ଦେବା। ଲୁଣ ପକାଇ ଗୋଳେଇ, ତା ଦେହରେ ହଳଦୀ ଦରକାର ପଡ଼େନି, କାହିଁକିନା ଲିମ୍ବ କଢ଼ଟାରେ ହଳଦୀ ଦରକାର ନାହିଁ। ଏମିତି ଗୋଟା ଗୋଟା ଲଙ୍କା ପକାଇଲେ ତାର ବାସ୍ନା ଟିକେ ଅଲଗା ଆସେ। ଏବେ ଆମେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା, ଗ୍ୟାସ୍ ଟିକେ ସ୍ଲିମ୍ କରିଦେବା। ଏଇ ଦେଖନ୍ତୁ, ଘୋଡ଼େଇଥିଲି। ଏବେ ଟିକେ ଆଉ ତାକୁ ଘାଣ୍ଟି ଦେବା ଆମେ।
ଘୋଡ଼େଇଥିଲି। ଏବେ ଟିକେ ଆଉ ଟିକେ ହେଇଯିବ। ଆଉ ଟିକେ ହେଲା ପରେ ପୁଣି ଆମେ ଆଗକୁ ଯିବା। ଏଇ ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଆ ଦେହରେ ଆମେ ଲିମ୍ବ କଢ଼କୁ ପକାଇବା। ଏବେ ସବୁ ପୁରା ଭାଜି ହେଇଯାଇଛି, କେତେ ବଢ଼ିଆ ହେଇଛି। ଏବେ ଭାଜି ରଖିଥିବା ଲିମ୍ବ କଢ଼କୁ ଆ ଦେହରେ ଦେଇଦେବେ। ତାକୁ ଆମେ ଟିକେ ଏମିତି ଗୋଳେଇ ଦେବା, ତାପରେ ଆଉ ଟିକେ ଘୋଡ଼େଇ ଦେବା, ହେଇଯିବ। ତାପରେ ହେଇଯିବ। ଟିକେ ଏମିତି କରିଦେଲେ ଏଟାର ଟେଷ୍ଟ ବଢ଼ିଯାଏ, ମିଶିଯାଏ ଲିମ୍ବ କଢ଼ ସାଙ୍ଗରେ, ଯେଉଁଟାକି ବହୁତ ବଢ଼ିଆ ଲାଗେ। ତାର ପ୍ରୋସେସଟା ଏମିତି କଲେ ବହୁତ ଟେଷ୍ଟ ଆସିବ। ଦେଖିବେ, ଯଦି ଭଲ ଲାଗିବ ମୋତେ ଗୋଟେ ଲାଇକ୍ ସେୟାର କରିବେ। ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଭିଡ଼ିଓ ଭଲ ହେଇଥିବ। ଆଜି ଆଉ ଟିକେ ଆଗକୁ ଯିବା।
ନା ନା।
ଏବେ ଲିମ୍ବକଡ଼ ଭଜା ହେଇଗଲା। ଏବେ ଆମେ ବାଢ଼ିବା। ଏ ପୁଅର ଭାରି ପ୍ରିୟ ହେଉଛି ଲିମ୍ବକଡ଼, ଆଉ ପଖାଳ ବି ଭାରି ପ୍ରିୟ। ସେ ପଖାଳ ଖାଇବ। ତେଣୁ ସକାଳୁ ତରବରି କାଲି କେଉଁଠୁ ଗୋଟେ ଲିମ୍ବକଡ଼ ଗଛରୁ ତୋଳିକି ଆଣିଥିଲା। ତାକୁ ମୁଁ ଆଜି ବସିକି ସକାଳୁ ବାହାର କଲି, ପତ୍ର ବାହାର କଲି, ତାପରେ ଭାଜିଲି। ଏବେ ହେଇଗଲା ଲିମ୍ବକଡ଼ ଭଜା। ସେ ଖାଏ, ତାର ଭାରି ପ୍ରିୟ ପଖାଳ ସାଙ୍ଗରେ ଏସବୁ। ଏଇଠି ଦେଖନ୍ତୁ, ଗୋଟେ ପାଳଙ୍ଗ ଶାଗ ମଟର ଆଳୁ ଦେଇକି ମୁଗ ଡାଲି ଦେଇ ତରକାରୀ କରିଥିଲି ଆଉ ମସଲା ଦେଇକି। ୟା ଦେହରେ ସେ ପଖାଳ, ପିଆଜ, କାକୁଡ଼ି ସାଧାରଣତଃ ଖାଏ ତାକୁ ଏଇଟା। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ ସେୟାର କରିବେ। ଆଜି ପାଇଁ ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି।